ମୋ ନାଁ ତାରକାନ୍ତି ପଟେଲ, ମୋର ଘର ଯୋଗୀମାଲ। ମୋ ସ୍ୱାମୀଙ୍କର ଘର ହେଲା ବଡ଼ଖଲିଆ। ମୋ ଶାଶୁ ତାଙ୍କର, ମୋ ଶାଶୁଙ୍କର ମା ଘର ହେଲା ରେମଣ୍ଡା। ବୋଲେ ରେମଣ୍ଡା ବୋଲେ ସେମାନଙ୍କର ଅବନକେଲା, ରେମଣ୍ଡା ଆଉ ଅବନକେଲାର ଜମି କିଣିଥିଲେ ମୋ ଅଜା ଶ୍ୱଶୁର। ହେଲେ ତାଙ୍କର ଦୁଇଟା ସ୍ତ୍ରୀ, ବଡ଼ ସ୍ତ୍ରୀର ଦୁଇ ଜଣ, ବଡ଼ ସ୍ତ୍ରୀର ଦୁଇଟା ଝିଅ ଖାଲି ଥିଲେ, ସେଇଥିପାଇଁ ପୁଣି ସେ ବାହା ହେଇଥିଲେ। ଛୋଟ ସ୍ତ୍ରୀର ଛଅ ଭାଇ ଭଉଣୀ, ଛଅଟା, ତିନିଟା ପୁଅ ତିନିଟା ଝିଅ ଥିଲେ, କିନ୍ତୁ ତାଙ୍କ ଭିତରୁ ଏବେ ଦୁଇଟା ମରିଗଲେଣି। ଆଉ ସେମାନଙ୍କୁ ସବୁ ଜମି ସେ କ'ଣ କରୁଛନ୍ତି ନା ଫର୍ଜରୀ କରିକି ସବୁ ଜମି ତାଙ୍କ ନାଁରେ କରିକି, ସବୁ କହିଲେ ଅଧା ଜମି ତାଙ୍କ ନାଁରେ କହିକି ସେମାନେ ମନ ଇଚ୍ଛା ବିକି ଦେଉଛନ୍ତି। ମୁଁ ଥରେ ମମତା ମାର୍ବଲକୁ ଯେତେବେଳେ ଜମି ବିକିଥିଲେ, ଗୋଟେ ଡିସମିଲ୍ ଜମି, 2 ଏକର 17 ଡିସମିଲ୍ ଜମି ରେମଣ୍ଡା ପାଖରେ ଅବନକେଲାର ଜମି ବିକି ଦେଇଥିଲେ। ମୁଁ ଯାଇକି ଅବନକେଲାର ଲୋକମାନଙ୍କୁ ଆଣିକି ଦେଖେଇଲି ଯେ ତମ ଅବନକେଲାର ଜମି କାହିଁକି, ଗୋଚର ଜମିଟା କାହିଁକି ବିକ୍ରି କରିଦେଉଛ? ସେଥିରେ ଗାଈ ରଖିପାରିବ କି କିଛି ହେବ, ଗୋଚର ଜମିଟା କାହିଁ ପାଇଁ ତମେ? ଆଉ ଅନିରୁଦ୍ଧ ପଟେଲ ମୋ ମାମୁଁ ଶ୍ୱଶୁରଙ୍କର ନା, ତାଙ୍କୁ କାହିଁକି ତମେ, ତାଙ୍କର ଯଦି 9 ଏକର 10 ଏକର ଜମି, ସରକାରର କେଉଁ ରୁଲ୍ ହିସାବରେ ସେ ଜମି ପାଇଛନ୍ତି? ଆଉ SP, collector ପାଖରେ, ସମସ୍ତଙ୍କ ପାଖରେ 2-3 ଥର ଗ୍ରିଭାନ୍ସରେ ବି ଦେଇଛି ଯେ ସେଇଟା ପ୍ରପର୍ ଇନକ୍ୱାରି ପାଇଁ ଯାଆନ୍ତୁ। ଆମ ଯୋଗୀମାଲ ପଞ୍ଚାୟତ, ରେମଡ଼ା ପଞ୍ଚାୟତ, ଦୁଇଟା ପଞ୍ଚାୟତକୁ ଆପଣ ପ୍ରପର୍ ଇନକ୍ୱାରି ପଠାନ୍ତୁ। ଦସ୍ତଖତ ଜାଲ ହେଇଛି ଆମେ ଜାଣିନି, ଆମେ ପଛେ ଜାଣିଲୁ। ସେ ଜାଲ ଦସ୍ତଖତ କରିକି ସବୁ ସେଟଲମେଣ୍ଟରେ, ସେଟଲମେଣ୍ଟ ଜଣେ ଯଦି ଜନ୍ମ ହୋଇନଥିବ ତାକୁ ସେଟଲମେଣ୍ଟ କେମିତି ପଟା ଦେବ? ଯେ ତାଙ୍କ ଝିଅ ଜନ୍ମ ହୋଇନଥିଲା, କିନ୍ତୁ ସେମାନଙ୍କ ନାଁରେ ପଟା କେମିତି ହୋଇଯିବ? ଆଉ ଫାଷ୍ଟ ସ୍ତ୍ରୀର ଯେହେତୁ ତାଙ୍କର ମୋ ଆଈ ଶାଶୁ ପ୍ରଥମ ସ୍ତ୍ରୀ, ତାଙ୍କର ବିନା ଦସ୍ତଖତରେ ତାଙ୍କୁ ଜମି ପଟା କେମିତି ହେଲା? ପ୍ରପର ତଦନ୍ତ ହଉ। ଦୁଇଟା ପଞ୍ଚାୟତ, ଯୁଗିମାଲ ପଞ୍ଚାୟତ ଆଉ ରେମଣ୍ଡା ପଞ୍ଚାୟତ, ଦୁଇଟା ପଞ୍ଚାୟତ ତଦନ୍ତ କଲେ ସବୁ ଫର୍ଜରୀ ବାହାର କରିଦେବ। ମୁଁ SP, collector ସମସ୍ତଙ୍କ ପାଖରେ ଦୁଇଥର ତିନିଥର କରିଲି, ଆଉ ତାରପରେ ଦ୍ରୌପଦୀ ମୁର୍ମୁ ପାଖରେ ବି ମୁଁ ଯାଇକି ଦେଇକି ଆସିଥିଲି ଯେ ପ୍ରପର ତଦନ୍ତ କରାଯାଉ।